ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସଙ୍ଗୀତା ପଣ୍ଡା। ଜବ୍ବର ଖରାକେ ନଜରଥି ରଖିକିରି ରାଏଜେ ସ୍କୁଲ ସମିଆକେ ବଦଲା ଯାଇଛେ। ସକାଲର 6:30 ବଜେନୁ 10:30 ବଜେ ତକ୍ ସ୍କୁଲନ ପାଠପଢ଼ା ହେବା। ସବୁ ସରକାରୀ ଆଉ ସରକାରୀ ଅନୁଦାନ ପାଉଥିବାର ସ୍କୁଲ ସହିତେ ଘରୋଇ ସ୍କୁଲମାନଙ୍କର ଲାଗି ଇ ନିର୍ଦ୍ଦେଶ ଲାଗୁ କରାହେଇଛେ। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛେ। ଖାଲି ଇ ବଛର ନାଇଁ, ଏତକେ ଫି ବଛର ଏପ୍ରିଲ 2 ତାରିଖନୁ ସକାଲ ପଢ଼ା ହେବା ବୋଲି ଚିଠିଥି କୁହାଯାଇଛି। ରାଏଜେ ଏଲପିଜି ଆଉ ପେଟ୍ରୋଲିୟମ ଜାତ ଦରବର ଯୋଗାଣ ସୁନିଶ୍ଚିତ କରବାର୍କେ ଭୁବନେଶ୍ୱରନ ଗଲାକାଲି ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛେ। ଇ ବୈଠକଥି ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇକିରି କହିଛନ୍, ଏଛେନ୍ ପରିସ୍ଥିତିଥି ଗ୍ୟାସ୍ କଳାବଜାରୀମାନଙ୍କର ବିରୋଧଥି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛେ। ଗ୍ୟାସ୍ ଯୋଗାଣ ଅନିୟମିତତାକେ ରୋକବାର୍ ଲାଗି ବାୟୋମେଟ୍ରିକ୍ ବ୍ୟବସ୍ଥାକେ କଡ଼ାକଡ଼ି କରବାର୍କେ ଏଜେନ୍ସିମାନକୁ ନିର୍ଦ୍ଦେଶ ଦିଆଯାଇଛେ। ଯେନ୍ମାନେ ପିଏନ୍ଜି ସଂଯୋଗ ପାଇବେ, ସେମାନଙ୍କୁ ଏଲପିଜି ସଂଯୋଗକରଣ କରବାର୍କେ କୁହାଯାଇଛି। ଏ ବୈଠକଥି ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂଙ୍କର ସହିତ ଭିନ୍ ଭିନ୍ ତେଲ୍ ଆର୍ ଗ୍ୟାସ୍ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜନଗଣନା କାମଥି ନିୟୋଜିତ ଥିବାର ଅଧିକାରୀ ଆର୍ କର୍ମଚାରୀମାନଙ୍କର ବଦଲି ନାଇଁ କରବାର୍କେ ରାଜ୍ୟ ସରକାରଙ୍କର ତରଫୁ ସବୁ ବିଭାଗ, ଜିଲ୍ଲା ପ୍ରଶାସନ ଆର୍ ନଗର ନିଗମମାନକୁ ନିର୍ଦ୍ଦେଶ ଜାରି କରାହେଇଛେ। ସବୁ ଜିଲ୍ଲା ଆଉ ନଗର ନିଗମର ମୁଖ୍ୟ ଜନଗଣନା ଅଧିକାରୀମାନେ ଜନଗଣନା କର୍ମଚାରୀମାନଙ୍କର ପ୍ରଶିକ୍ଷଣକେ ଧାରିତ ସମୟ ଭିତରେ ଶେଷ କରବେ। ଜନଗଣନା କାମଥି ନିୟୋଜିତ ହେଇଥିବାର ମାଷ୍ଟର ଟ୍ରେନର ଆର୍ ଫିଲ୍ଡ ଟ୍ରେନରମାନକୁ ଜନଗଣନା କାମ ଶେଷ ହେବାର ତକ୍ 2027 ମାର୍ଚ୍ଚ ମାସ ତକ୍ ବଦଲି ନାଇଁ କରାଯାଏ ବୋଲି ନିର୍ଦ୍ଦେଶନାମାଥି କୁହାଯାଇଛି। ଆଏଜ୍ ହେଉଛେ ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କର କ୍ରୁଶବିଦ୍ଧ ଦିନକେ ସୋର କରିକିରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ବହନମାନେ ଆଏଜ୍ ଶୁଭ ଶୁକ୍ରବାର ମନଉଛନ୍। ଶୁଭ ଶୁକ୍ରବାର ପୁରାତନ ଯୁଗନୁ ଧାର୍ମିକ ଆର୍ ପବିତ୍ର ବାର୍ତ୍ତା ବୋଲି କୁହାଯାଇଛି। ଇ ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗୁଟେ ବାର୍ତ୍ତାଥି ଗୁଡ୍ ଫ୍ରାଇଡେ ପ୍ରଭୁ ଯୀଶୁଙ୍କର ବଳିଦାନର ସ୍ମାରକୀ ବହନ କରସି ଆର୍ ମାନବ ଜାତିକେ ପ୍ରେମ, ତ୍ୟାଗ, ଭ୍ରାତୃତ୍ୱ ଆଉ କ୍ଷମାର ବାର୍ତ୍ତା ପ୍ରଦାନ କରସି ବୋଲି କହିଛନ୍। ସେ କହିଛନ୍ ଯେ ଇ ଦିନ ପ୍ରଭୁ ଯୀଶୁଙ୍କର କ୍ରୁଶବିଦ୍ଧ ହେବାର ପବିତ୍ର ସ୍ମାରକୀ ଦିବସ, ଯାହାଙ୍କର ଜୀବନ ମାନବ ସମାଜକେ ଦୁଃଖନୁ ମୁକ୍ତି ଦେବାର୍ଥି ସମର୍ପିତ ଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବାର୍ତ୍ତାଥି କହିଛନ୍, ଆଜିର ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଲାଗି ଗୁଟେ ପବିତ୍ର ଦିନ ଏ। ମାନବ ସମାଜର କଲ୍ୟାଣ ଲାଗି ଯୀଶୁଖ୍ରୀଷ୍ଟଙ୍କର ସବୁନୁ ବଡ଼ ତ୍ୟାଗକେ ଆଧାର କରିକିରି ଗୁଟେ ଆଦର୍ଶ ସମାଜ ଗଠନ ଦିଗେ ସଭେ ସଂକଳ୍ପବଦ୍ଧ ହେଇକିରି କାମ କରବାର୍କେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ଜନବିଶ୍ୱାସ ସଂଶୋଧନ ବିଲ୍ 2026 ଲୋକସଭା ଆଉ ରାଜ୍ୟସଭାଥି ପାରିତ ହେଇଛେ। ଇଟା ଦେଶେ ବ୍ୟବସାୟ କରବାର୍ଥି ସହଜ ଆଉ ଜୀବନଧାରଣର ସୁଗମତାକେ ଆର୍ ବଢ଼ାବା ବୋଲି ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏ। ଛୋଟ ମୋଟ ଅପରାଧକେ ଅପରାଧ ଶ୍ରେଣୀନୁ ହଟେଇକରି ଆଉ ଆଘନୁ ରହିଥିବାର ଆଇନଗତ ବ୍ୟବସ୍ଥାକେ ଯୁକ୍ତିଯୁକ୍ତ କରିକିରି ବ୍ୟକ୍ତି ଆଉ ବ୍ୟବସାୟ ଉପରେ ବୋଝ କମାବାରଟା ଇ ବିଲ୍ର ଉଦ୍ଦେଶ୍ୟ। 23ଟା ମନ୍ତ୍ରଣାଳୟ ତରଫୁ ପରିଚାଳିତ 79ଟା କେନ୍ଦ୍ରୀୟ ଆଇନର 784ଟା ବ୍ୟବସ୍ଥାକେ ଇ ବିଲ୍ଥି ସଂଶୋଧନ କରାଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ରାଏଜେ ସାଧନା ହପ୍ତାର ଶୁଭାରମ୍ଭ କରିଛନ୍। ଇ ହପ୍ତାଥି ସରକାରୀ ଅଧିକାରୀ ଆର୍ କର୍ମଚାରୀମାନଙ୍କର ଦକ୍ଷତା ବଢ଼ାବାର୍ ଲାଗି ମିଶନ କର୍ମଯୋଗୀ ଅଧୀନଥି ଅନଲାଇନ ତାଲିମ ଦିଆଯିବା। ଚୁକ୍ତିଭିତ୍ତିକ ଭାବେ କାମ କରୁଥିବାର ସବୁ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବାର ଲାଗି ଗଣଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ସବୁ ସ୍କିମାଟିକ୍ ଶିକ୍ଷକ ଲେଭେଲ VA ସହକାରୀ ଶିକ୍ଷକ ଭାବେ ମାନ୍ୟତା ପାଇବେ। ସେମାନଙ୍କୁ ଇ ବର୍ଗ ଅନୁସାରେ ସବୁ ସରକାରୀ ସୁବିଧା ଦିଆଯିବା ବୋଲି ବିଜ୍ଞପ୍ତିଥି କୁହାଯାଇଛି। 2023-24 ବଛରେ ନିଯୁକ୍ତି ପାଇଥିବାର ଇ ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଇଟା ହେବାର୍ନୁ ରାଜ୍ୟର 13,000ନୁ ଏତ୍କା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଲାଭ ପାଇଛନ୍। ଇନ ଜଣାଇ ଦିଆଯାଇପାରେ ଯେ ଗଲା 20 ତାରିଖ ଦିନ ସବୁ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଗଲା ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଶ୍ରୀକ୍ଷେତ୍ର ପୁରୀନ ଚାଲିଥିବାର ସାହିଯାତଥି ଆଏଜ୍ ଲଙ୍କାପୋଡ଼ା ନୀତି ହେବା। ପରମ୍ପରା ଅନୁସାରେ ଦୋଳମଣ୍ଡପ ସାହି ତରଫୁ ଇ ନୀତି କରାଯିବାର୍କେ ଜଗନ୍ନାଥ ବଲ୍ଲଭ ମଠ ପରିସରନ ଖାସ୍ ନୀତି କରାଯିବା। ଦୋଳମଣ୍ଡପ ସାହି ତରଫୁ ରାବଣ ମେଢ଼ ବାହାରବାର ସହିତ ସାହି ପରିକ୍ରମା କରି ସାରିକିରି ଇ ବିଶେଷ ଲଙ୍କାପୋଡ଼ା ନୀତି ଡେରି ରାଏତ୍ ତକ୍ ଶେଷ ହେବା। ଇନ ଜନେଇ ଦିଆଯାଇପାରେ ଯେ ଗଲା ରାମନବମୀ ଦିନୁ ସାହିଯାତ ମୂଲ ହେଇଥିବାର ବେଲକେ ରାମ ଅଭିଷେକ ତିଥି ତକ୍ ଚାଲବା। କାଲବୈଶାଖୀର ପ୍ରଭାବଥି ରାଜ୍ୟର ବଡ଼ଭାଗି ଜାଗାନ ଧୁକା ଗଡ୍ଡିଆର ବର୍ଷା ପାଗ ଲାଗି ରହିଛେ। ଆଇବା 24 ଘଣ୍ଟା ଭିତରେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ସହିତ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ଧୁକା ଗଡ୍ଡି ଆର୍ ବର୍ଷା ଲାଗି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।